ନୂଆପଡା ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ପ୍ରସ୍ତୁତି ବୈଠକ ଆସନ୍ତା 18ରେ ଜିଲ୍ଲାର ସମସ୍ତ ବ୍ଲକ ଘେରାଉ। ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ସୁନ୍ଦର ଜଳସେଚନ ପ୍ରକଳ୍ପ ବଙ୍ଗଳାଠାରେ ରବିବାର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆସନ୍ତା 18ରେ 9 ଦଫା ସମ୍ବଳିତ ଦାବି ଓ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ପ୍ରତ୍ୟେକ ବ୍ଲକ ଘେରାଉ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡା ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେଶ କୁମାର ଆଜାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ପ୍ରିୟାପ୍ରୀତି ଚରମ ସୀମାକୁ ପହଞ୍ଚିଗଲାଣି। ପ୍ରତ୍ୟେକ ବ୍ଲକରେ ପିସି କାରବାର। ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ନାମ ନାହିଁ। ପଇସାବାଲାକୁ ଆବାସ ଘର ମିଳୁଛି। ପଞ୍ଚାୟତର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସରକାର 50 ଲକ୍ଷ ଟଙ୍କା ଦେଉଛନ୍ତି। ତାହା ବ୍ଲକକୁ ନ ପଠାଇ ସିଧାସଳଖ ପଞ୍ଚାୟତକୁ ପଠାଯାଉ। ସେହି ଟଙ୍କା ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ମାଧ୍ୟମରେ ପାରିତ ହୋଇ ଖର୍ଚ୍ଚ କରାଯାଉ। ମଣିପୁର ରାଜ୍ୟରେ ଆଦିବାସୀ ମହିଳାମାନଙ୍କୁ ଦିନ ଦ୍ୱିପହରେ ବଳାତ୍କାର କରି ହତ୍ୟା କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଶୁଣୁ ପାଲଟି ଯାଇଛନ୍ତି। ଡାକ୍ତରଖାନାକୁ ଗଲେ ଡାକ୍ତର ନାହିଁ, ବିଦ୍ୟାଳୟରେ ଶିକ୍ଷକ ନାହିଁ। ଚାଷୀ ଚାଷ କରି ଉପାର୍ଜିତ ଧାନର ଉଚିତ ମୂଲ୍ୟ ପାଇପାରୁନାହିଁ। 3ରୁ 10 କିଲୋଗ୍ରାମ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏସବୁ ବିରୋଧ କରି ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 18ରେ ରାଜ୍ୟର 314ଟି ବ୍ଲକ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ଦାବି ଓ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯିବ ବୋଲି ପର୍ଯ୍ୟବେକ୍ଷକ ସାଲୁଜା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଦେବଦତ୍ତ ଦୀକ୍ଷିତ, ଅଭୟ ଶଙ୍କର ଯୋଶୀ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଗୋବିନ୍ଦ ସିଂ ଠାକୁର, ସୋସିଆଲ ମିଡିଆ ସାଧାରଣ ସମ୍ପାଦକ ପବନ ଶର୍ମା, କୌଶିକ ସାହୁ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଅମିତ ଅହିର, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି ଆନନ୍ଦ ସୋନି, କୋମନା ବ୍ଲକ କଂଗ୍ରେସ କମିଟି ସଭାପତି ପିଲେଶ୍ୱର ସାହୁ, ନୂଆପଡ଼ା ବ୍ଲକ ସଭାପତି ଚୁନୁଲାଲ ଶବର, ସଦର ଏନ୍ଏସି ସଭାପତି କୁଲଦୀପ ସୁରଜ, ସେବା ଦଳ ସଭାପତି ତୋପ ଦାସ, ଆସିଫ ବେଗ ଶବର, ସମାଜ ଜିଲ୍ଲା ସଭାପତି ତେଜରାଜ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 18/8/2023 ଶୁକ୍ରବାର ଦିନ ଆମର ନୂଆପଡ଼ା ଜିଲ୍ଲା ପାଞ୍ଚଟା ବ୍ଲକ ଘେରାଉ କରାବାର ନିର୍ଦ୍ଦେଶ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଏହି ମହାଦୁର୍ନୀତି କେନ୍ଦ୍ର ଏବଂ ଓଡ଼ିଶାର ଯେଉଁ ବିଜେପି ସରକାର ମିଶିକି ଯେଉଁ ମହାଦୁର୍ନୀତି କରିଛନ୍ତି, ତାଙ୍କର ବିରୋଧରେ 9 ଦଫା ଆମର କାର୍ଯ୍ୟକ୍ରମ, 9ଟା ଆମର ଦାବି ଅଛି। ସେଇ ଦାବି ବିରୋଧରେ ଆମେ ଗୋଟେ ର୍ୟାଲି କରିକିରି ମେମୋରାଣ୍ଡମ୍ ଆମେ ଦେବୁ ମହାମହିମ ରାଜ୍ୟପାଳଙ୍କୁ। ଆଉ ବଡ଼ ଆକାରରେ ଗୋଟେ ର୍ୟାଲିଟା ହେବ, ତାଙ୍କର ମୁଖା ଆମେ ଯେମିତି ଖୋଲିବୁ ଦୁର୍ନୀତିର ଏଇଟା ଗୋଟେ, ସେଥିପାଇଁ ଗୋଟେ ଆମେ ପ୍ରସ୍ତୁତି ବୈଠକ ନୂଆପଡ଼ା ଜିଲ୍ଲା ତିନିଟା ବ୍ଲକ ସାରି ସାରିଛୁ। ଆଜି ଦୁଇଟା ବ୍ଲକ ଆଜି ଥିଲା, ଦୁଇଟା ବ୍ଲକରେ ଆଜି ପ୍ରସ୍ତୁତି ବୈଠକଟା ଆଜି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତି ଚରମ ସୀମାରେ ଏବଂ ସେ ଦୁର୍ନୀତି ପ୍ରିୟାପ୍ରୀତିକେ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ 18 ତାରିଖ 10 ଘଣ୍ଟା ସମୟରେ ସବୁ ବ୍ଲକର, ରାଜ୍ୟରେ 314ଟା ବ୍ଲକର ଘେରାଉ ଡାକରା ଦେଇଛନ୍ତି। ତାର ଆଜି ପ୍ରିପାରେଟିଭ ମିଟିଂ ଲାଗି ଆଜି ଆମେମାନେ ନୂଆପଡ଼ା ଜିଲ୍ଲାର ସବୁ ବ୍ଲକର ସଭାପତିମାନେ ଆଜି ବସିଥିଲୁ ଏବଂ ବିଶେଷ କରି ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ଦେଇଛନ୍ତି 9 ଦଫା କାର୍ଯ୍ୟକ୍ରମ, ଯେମିତିରେ ବିଶେଷ କରି ବ୍ଲକମାନଙ୍କରେ 15ରୁ 50% ପର୍ଯ୍ୟନ୍ତ ପିସି କାରବାର, ଅନ୍ୟାନ୍ୟ ବିଭାଗରେ ବି ପିସି କାରବାର, ଆବାସ ଯୋଜନାରେ ଏସ୍ଇସିସିରେ ଯେନ୍ମାନଙ୍କର ନାଁ ନାଇଁନ ବା ଗରିବ ଲୋକକୁ ଇନ୍ଦିରା ଆବାସ ବା ଆବାସ ଯୋଜନାରେ ଘର ନାଇଁ ମିଲବାର, ପଇସା ବାଲେକେ ମିଲୁଛେ। ବିଶେଷ କରି ଚାଷୀମାନେ 4 ମାସ କ୍ଷେତରେ କାମ କରୁଛନ୍, ପଲା ରୋଉଛନ୍, ଧାନ କାଟୁଛନ୍, ଧାନ ମଡ଼ଉଛନ୍। 4 ମାସ ପରିଶ୍ରମ କଲା ପରେ ବି ତାଙ୍କୁ ଧାନର ସମର୍ଥନ ମୂଲ୍ୟ ନାଇଁ ମିଲବାର। ୟାର୍ଡ଼ରେ ନେଲେ, ପ୍ୟାକ୍ସରେ ନେଲେ କଟନୀ ଛଟନୀ 8 କେଜି 10 କେଜି ହେଉଛେ। ଏବଂ ରାଜ୍ୟ ସରକାରଙ୍କ ଯେତେ ସ୍କିମ୍ ଅଛି, ଯେଉଁଟାକି ଏବେ ଗୋଟେ ସ୍କିମ୍ 5 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ଦେଇଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶାର, ସେଥିରେ ବିଶେଷ କରି ଆମେ ଡାକରା ଦେଇଛୁ ସବୁ ପଞ୍ଚାୟତକେ ଦିଆଯାଉ, ପଲ୍ଲୀ ସଭା ଗ୍ରାମ ସଭାରେ ପାସ୍ ହଉ ଏବଂ ପଞ୍ଚାୟତରେ ତାର କାର୍ଯ୍ୟକାରୀ କରାଯାଉ। ଏହିସବୁ ସ୍କିମ୍ ମାନଙ୍କୁ ନେଇକରି ଏବଂ ଲୋକାଲ ଯାହା ପ୍ରୋବ୍ଲେମ୍ ଅଛି, ତାକୁ ନେଇକରି ରାଜ୍ୟ ସରକାରଙ୍କ ଲୋକମାନଙ୍କ ପ୍ରତି ଅବହେଳା, ଦୁର୍ନୀତି ଚରମ ସୀମାରେ, କେନ୍ଦ୍ର ସରକାରଙ୍କ ଦୁର୍ନୀତି ଚରମ ସୀମାରେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଇନେ ସାମାନ୍ୟ ଦୂରୀ ରଖୁଛନ୍, ଇକ୍ୱାଲ ଡିଷ୍ଟାନ୍ସ କଥା କହୁଛନ୍। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଲୋକସଭା ଏବଂ ରାଜ୍ୟସଭାରେ ଯେନ୍ ସମୟରେ ବି ଏନ୍ଡିଏକୁ ଦରକାର ପଡ଼ୁଛେ, ବିଜେଡି ତାଙ୍କୁ ସମର୍ଥନ କରୁଛେ। କିଛି ଦିନ ତଲେ ଆପଣ ଦେଖିଥିବେ, ନୋ କନଫିଡେନ୍ସ ମୋସନରେ ବି ବିଜେଡି ବାଲେ ବିଜେପିକୁ ସପୋର୍ଟ କରିଛନ୍। ଭାରତବର୍ଷରେ ଏତେ ବଡ଼ ଘଟଣା, ଦୁର୍ଘଟଣା ଘଟିଲା।
ନୂଆପଡା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।